25 ଫେବୃଆରୀ 2026ର ନ୍ୟୁଜ୍ ପେପର୍ ଇଣ୍ଡିଆନ୍ ଏକ୍ସପ୍ରେସ୍ର ନ୍ୟୁଜ୍ ଆନାଲିସିସ୍ କରୁଛି। କ'ଣ କ'ଣ ସବୁ ନ୍ୟୁଜ୍ ଅଛି ଆଜିର ହେଡ଼ଲାଇନ୍ ତା ପକାଉଛି ଆଉ ତାପର କିଛି ବ୍ରିଫ୍ ଇଣ୍ଟ୍ରୋଡକ୍ସନ୍ ଏଥିରେ ଦେଉଛି। ଯେଉଁଟାକି ଫାଷ୍ଟ ନ୍ୟୁଜ୍ ଯେଉଁଟାକି ଅଛି, ଏବେ ଗଭର୍ଣ୍ଣମେଣ୍ଟ ରିସେଣ୍ଟଲି ଇଏ କରିବାକୁ ଯାଉଛି। ୟୁନିୟନ୍ ଗଭର୍ଣ୍ଣମେଣ୍ଟ ଏବେ ତା'ର ଗୋଟେ ପ୍ରୋଗ୍ରାମ୍ ଅଛି, vaccination program, universal immunization program ହେଲା। ସେଇ ଅଣ୍ଡରରେ, ଅଣ୍ଡରରେ ଆଉ ଏବେ HPV vaccine, human papilloma virus K vaccine ଯେଉଁ ଅଛି, ଯେଉଁଟାକି ସର୍ଭିକାଲ କ୍ୟାନ୍ସର ପାଇଁ ଏଇଟା ୟୁଜ୍ କରାଯାଏ। ସେ ଭ୍ୟାକ୍ସିନ୍ ଏବେ ତା'ର ଏବେ ଭ୍ୟାକ୍ସିନ୍ ତାକୁ ଦେବା ଟ୍ରାଏଲ୍ ଚାଲିବ, ଯେଉଁଟାକି free of cost under 14, okay। 14 ବର୍ଷରୁ କମ୍ ପିଲାମାନଙ୍କ, ଯେଉଁ ଗାର୍ଲସ ଅଛନ୍ତି, ଝିଅ ଅଛନ୍ତି, ତାଙ୍କ ପାଇଁ ଏଇଟା ଫ୍ରିରେ ମିଳିବ ଆମକୁ। ଆଉ ଏଇ ଯେଉଁ ଫ୍ରିରେ ତାଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରାହେବ, ତାଙ୍କୁ 14 ବର୍ଷରୁ କମ୍ ଯେଉଁ ଝିଅ ଅଛନ୍ତି, ତାଙ୍କ ପାଇଁ ଯେଉଁ ଡୋଜ୍ ଅଛି, ସିଙ୍ଗିଲ୍ ଡୋଜ୍ ଅଛି, ଯେଉଁଟାକୁ ଆମେ କହୁଛନ୍ତି ସିଙ୍ଗିଲ୍ ସଟ୍ ଗାର୍ଡସିଲ୍ କହନ୍ତି, ହେଲା। ସିଙ୍ଗିଲ୍ ସଟ୍ ଗାର୍ଡସିଲ୍ କହୁଛନ୍ତି। ତ ସେଇଟା ତାଙ୍କୁ ଗୋଟେ ଡୋଜ୍ ତାଙ୍କୁ ଦିଆଯିବ, ଯେଉଁଟାକି ମେନଲି ଏଇଟା ଇରାଡ଼ିକେଟ୍ କରିବ HPV type 16 ଆଉ 18କୁ। ଆଉ ଯେଉଁ ସର୍ଭିକାଲ କ୍ୟାନ୍ସରର ଟାଇପ୍ 6 ଅଛି ଆଉ 11 ଅଛି, ତାକୁ ବି ଇଏ ଇରାଡ଼ିକେଟ୍ କରିବ। ଆଉ ଏଇଟା ଯେଉଁ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ୍ ହେଉଛି, ସେଇଟା ହେଉଛି କେଉଁଥିରେ, କେଉଁ ମାନେ ଅନୁସାରେ ହେଉଛି? Central pillar of the global strategy to eliminate cervical cancer, ଏଇ ଥ୍ରୋରେ ହେଉଛି। ଗ୍ଲୋବାଲରେ ଯେଉଁ ସର୍ଭିକାଲ କ୍ୟାନ୍ସର ଅଛି, ତାକୁ ଇରାଡ଼ିକେଟ୍ କରିବା ପାଇଁ, ତାକୁ ରିମୁଭ୍ କରିବା ପାଇଁ ଏ ପ୍ରୋଗ୍ରାମ୍ ଚାଲିଛି। ଆଉ ଯେଉଁ ଏବଭ୍ 15, 14 ବର୍ଷ ପିଲାଙ୍କ, ଅଣ୍ଡର 14 ବର୍ଷ ଭିତରେ ଯେତିକି ପିଲା ରହିଲେ, ତାଙ୍କୁ ତ ୱାନ୍ ଡୋଜ୍ ବାଲା ଭ୍ୟାକ୍ସିନେସନ୍ ଦିଆହେବ। ଆଉ ଯିଏ 15ରୁ ଅଧିକା ବର୍ଷ ଅଛନ୍ତି ପିଲା, ଯେଉଁ ଝିଅମାନେ, ତାଙ୍କ ପାଇଁ କ'ଣ ଅଛି ନା ତାଙ୍କ ପାଇଁ ଥ୍ରୀ ଡୋଜ୍ର ଭ୍ୟାକ୍ସିନ୍ ପ୍ରୋଗ୍ରାମ୍ ଅଛି। ହଁ, ଥ୍ରୀ ଡୋଜ୍ର ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ୍ ଅଛି। ଆଉ ଯେଉଁଟାକି ଇଏ ଅଛି। ଆଉ ଗୋଟେ ଅଛି କ'ଣ ନା ତା'ର ଏବେ ଫୋର୍ ଡୋଜ୍ର ଯେଉଁ ଅଛି ଗାର୍ଡସିଲ୍ 4, ତା'ର ମାନୁଫ୍ୟାକ୍ଚର୍ ଏବେ ହେବାକୁ ଯାଉଛି। MSD India limited ଇସ୍କୁ ତାକୁ ମାନେ ମ୍ୟାନୁଫ୍ୟାକ୍ଚର୍ କରିବାକୁ ଯାଉଛି, ହେଲା। ଆଉ ଆର ଯେଉଁ ଏଇଟାର କଷ୍ଟ ହେବ, ଟୁ ଡୋଜ୍ର ହେବ ଏଇଟା। ଏ ଯେଉଁ ଟୁ ଡୋଜ୍ର କଷ୍ଟ ହେବ, 3927 ଟଙ୍କାର କଷ୍ଟ ହେବ। କିନ୍ତୁ ଅଣ୍ଡର 14 ଯେଉଁଟା ଅଛି, ସେଇଟା ଫ୍ରି ଅଫ୍ କଷ୍ଟ। ଆଉ ସେକେଣ୍ଡ ଯେଉଁ ନ୍ୟୁଜ୍ ଅଛି, ଏବେ IAF, Indian air force ଏବେ କ'ଣ କରିଛି ନା ରଷିଆନ୍ ଯେଉଁ ଫାଇଟର୍ ଜେଟ୍ ଅଛି, ଯେଉଁଟାକି ଆମ ପାଖରେ ଥିଲା ସୁଖୋଇ, ତ ସେଇ ସୁଖୋଇର ଏବେ କ'ଣ ନା ଅପଡ଼େସନ୍ ହେବ, ଅପଡ଼େଟ୍ ହେବ ସୁଖୋଇ, ସୁପର ସୁଖୋଇ। ତା'ର ପ୍ରୋଗ୍ରାମ୍ ଅଛି, ତା ପ୍ରୋଗ୍ରାମ୍ ନାଁ ସୁପର ସୁଖୋଇ। ହଁ, ତ ଏଇ ସୁପର ସୁଖୋଇରେ କ'ଣ ହେବ ନା ଏଇ ଯେଉଁ ଆର ଯେଉଁ ଇଞ୍ଜିନ୍ ଅଛି ସୁଖୋଇର, ହେଲା, ସୁଖୋଇ 300 MK, Sukhoi 30 MK 1, ଏଇଟା ଯେଉଁ ଫାଇଟର୍ ଜେଟ୍ ଅଛି, ସେଥିରେ ସେଇଭଳିଆ ଜେଟ୍ ଏବେ 84ଟା ଏବେ ଅପଡ଼େସନ୍ ହେବ, ଯେଉଁଟାକି ତା ଭିତରେ ଯେଉଁ ଇଞ୍ଜିନ୍ ସବୁ ରହିବ ସୁଖୋଇ 57ର। ଆଉ ତା ଭିତରେ ଯେଉଁ ମଡ଼ର୍ଣ୍ଣାଇଜ୍ ଇଞ୍ଜିନ୍ ସବୁ ରହିବ, ତା ଭିତରେ ଗୋଟେ ନାଁ ଅଛି, ଯେମିତିକି ଗୋଟେ ନାଁ ଅଛି AL-31, ଯେଉଁଟା ଆଗରୁ ଥିଲା AL-41 engine, ତାକୁ ରିପ୍ଲେସ୍ କରିକି AL-31S engine ଲଗାଯିବ, ହେଲା। ଆଉ ଆର ଯେଉଁ ଜେନେରେସନ୍ ହେବ, 4.5 ଜେନେରେସନ୍ କାପାବିଲିଟି ରହିବ। ଏଇଟାକୁ ଯିଏ କରିବାକୁ ଯାଉଛି, ହାଲ୍ ତ କରିବାକୁ, ହାଲ୍ କରିବ। ଆଉ କାହା ପାର୍ଟନରସିପ୍ରେ? DRDOର ପାର୍ଟନରସିପ୍ରେ ଏ ଜିନିଷ ହେବାକୁ ଯାଉଛି। ହାଲ୍ର ଫୁଲ୍ ଫର୍ମ ହେଲା ହିନ୍ଦୁସ୍ତାନ ଏରୋନଟିକାଲ ଲିମିଟେଡ଼। ଆଉ ଏବେ କ'ଣ ହେଇଛି ନା ଗୋଟେ ଜଜମେଣ୍ଟ ଜଜ୍ଙ୍କୁ ଡିପ୍ଲୟ କରାଯାଇଛି, ଯେଉଁଟାକି ଓଡ଼ିଶା ଆଉ ଝାଡ଼ଖଣ୍ଡରେ ଏବେ ରିସେଣ୍ଟଲି SIR ଫର୍ମାଟ୍ରେ ଯେଉଁ ଭୋଟର SIR ହେବାକୁ ଯାଉଛି, ହେଲା। ତ ତା ପାଇଁ ଗୋଟେ ଜଜ୍ ବେଞ୍ଚ ବସିଛି, ହେଲା। ସେଇ ବିଷୟରେ ଲେଖା ହେଇଛି। ଏବେ ରିସେଣ୍ଟଲି ୱେଷ୍ଟବେଙ୍ଗଲରେ କମ୍ପ୍ଲିଟଲି ପାଇଲଟ୍ ପ୍ରୋଜେକ୍ଟ ତେହତ ଏଇଟା କମ୍ପ୍ଲିଟ୍ ହେଇଥିଲା। ତ ତାପରେ ଏବେ ଝାଡ଼ଖଣ୍ଡ ଆଉ ଓଡ଼ିଶାରେ ହେବାକୁ ଯାଉଛି SIR।
SIR full form ହେଲା ସ୍ପେଶିଆଲ୍ ଇଣ୍ଟେନ୍ସିଭ୍ ରିଭିଜନ୍ ହେଲା, SIR କହୁଛନ୍ତି ତାକୁ ହେଲା। ତା ବିଷୟରେ ଡିଟେଲ୍ସ ଗୋଟେ ଭିଡ଼ିଓ ଆଣିବି, SIR କ'ଣ ଆକ୍ଚୁଆଲି ହେଲା। ଆଉ ତାପରେ ଆସିଲା କ'ଣ, ଏଇଟା କେରଳର ନାଁଟା ହେଇଯାଇଛି କେରଳମ୍ ହେଇଯିବ ହେଲା। କେରଳ ନାଁଟା କେରଳମ୍ ହେଇଯିବ, ଯେଉଁଟାକି ଏଇଟା ଫାଷ୍ଟ ସିଡ୍ୟୁଲ୍ କି ସିଡ୍ୟୁଲ୍ ଅନୁସାରେ ଏଇଟା ହେବ। ଆର୍ଟିକିଲ୍ 3 ଅନୁସାରେ ଏଇଟା ଚେଞ୍ଜ ହେବ। କିନ୍ତୁ ପ୍ରଥମେ ଯେତେବେଳେ କେରଳ ହେଇଥିଲା ନା, କେରଳଟାକୁ ଗଢ଼ା ଯାଇଥିଲା ଆଉ କେରଳର ନାଁଟା କେରଳ ହେଲା, ଏଇଟା ହେଇଥିଲା ଆର୍ଟିକିଲ୍ 1 ଅନୁସାରେ। କିନ୍ତୁ ଏଟାକୁ ରିପ୍ଲେସ୍ କରାଗଲା ଯେଉଁ ମାନେ ଆରେ ନାଁଟାକୁ କେରଳରୁ କେରଳମ୍ ହେଲା। ତ ଏଟା ହେଲା ଆର୍ଟିକିଲ୍ 3 ଅନୁସାରେ ହେଉଛି। ଆଉ ଏଇଟା ଇଏ ପ୍ରଥମରୁ କେରଳ ଆସେମ୍ବଲିରେ 2024ରୁ ଗୋଟେ ପାସ୍ ହେଇଯାଇଥିଲା। ତାପରେ ଇଏ ଯାଇଥିଲା ପାର୍ଲାମେଣ୍ଟକୁ ଯାଇଥିଲା, ଲୋକସଭା, ତାପରେ ରାଜ୍ୟସଭା, ତାପରେ ପ୍ରେସିଡେଣ୍ଟଙ୍କ ପାଖକୁ ଯାଇଥିଲା। ଏବେ ପାର୍ଲାମେଣ୍ଟ ଏସବୁ ପାସ୍ କରିଦେଇଛି। ଏବେ ପ୍ରେସିଡେଣ୍ଟଙ୍କ ପାଖରେ ଏଇଟା ଅଛି। ପ୍ରେସିଡେଣ୍ଟଙ୍କ ପାଖରେ ଏଇଟା ଆପ୍ରୁଭ୍ ହେଇଗଲା ପରେ ପୁଣି ଆଜ୍ ୟୁଜୁଆଲ୍ ସିଡ୍ୟୁଲ୍ ଅନୁସାରେ ଯେମିତି ଗୋଟେ ଜିନିଷ ଆମେଣ୍ଡମେଣ୍ଟରୁ ବିଲ୍କୁ, ବିଲ୍ରୁ ଗୋଟେ ଆମେଣ୍ଡମେଣ୍ଟକୁ ପରିଣତ ହେଉଛି ହେଲା, ତ ସେଇଟା ଅନୁସାରେ ଏଇସବୁ ଜିନିଷ ଚାଲିବ। ପ୍ରଥମେ ପ୍ରେସିଡେଣ୍ଟ ପାଖକୁ ଯିବ, ପ୍ରେସିଡେଣ୍ଟଙ୍କ ପାଖରୁ ପୁଣି ଆସିବ କେଉଁଠି? ଷ୍ଟେଟ୍କୁ ଆସିବ, ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲି। ପୁଣି ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲି ଆସିଲା ପରେ ସେଟା ପୁଣି କ'ଣ ହେଇଯିବ? ପୁଣି ଫର୍ଦର ଯିବ କେଉଁଠିକି? ଫର୍ଦର ଯିବ ପାର୍ଲାମେଣ୍ଟକୁ। ପାର୍ଲାମେଣ୍ଟ ଗଲା ପରେ ସେଇଟା ଯେଉଁ ବିଲ୍ଟା ଅଛି, ସେ ବିଲ୍ଟା ହେଇଯିବ କ'ଣ? ଆମେଣ୍ଡମେଣ୍ଟରେ ପରିଣତ ହେଇଯିବ, ଆକ୍ଟରେ ପରିଣତ ହେଇଯିବ। ଠିକ୍ ଅଛି। ତ ଏଇଭଳିଆ ତା'ର ପ୍ରୋସିଜିଅରଟା ଅଛି। ଆଉ ଯେଉଁ ମାଲାୟାଲମ, ଯେଉଁ କେରଳମ୍ ହେଲା, କେରଳମଟା ହେଲା ମାଲାୟାଲମ ଭାଷାରୁ ହେଇଛି। ତ କେରଳରେ ବହୁତ ସାରା ମାଲାୟାଲମ ଭାଷା ଲୋକ ରହୁଛନ୍ତି, ତ ସେଇ ଅନୁସାରେ ଏଇ ଜିନିଷଟା ହେଇଛି। ଠିକ୍ ଅଛି। ତ ଲିଙ୍ଗୁଇଷ୍ଟିକ୍ ବେସିସ୍ରେ ଷ୍ଟେଟ୍ ଫାଷ୍ଟ ହେଇଥିଲା କି ଆନ୍ଧ୍ରପ୍ରଦେଶ। କିନ୍ତୁ ଏଇଟା ତ ସିଏ ନୁହେଁ, ସେ ଜିନିଷ ନୁହେଁ, କିନ୍ତୁ ଲିଙ୍ଗୁଇଷ୍ଟିକ୍ ବେସିସ୍ରେ ଏଇଟା ନାଁକୁ ଚେଞ୍ଜ କରାଯାଉଛି କେରଳମ୍। ତ ଏଇଟା ହେଲା ସେଇ ଜିନିଷଟା ଆଉ ହେଲା। ତାପରେ ହଁ, ଆଉ ଗୋଟେ ଜିନିଷ ହେଲା, ଆ ଦେହରେ ସବୁ ମିନିଷ୍ଟ୍ରି ସବୁ ଆ ଦେହରେ ଲିଙ୍କ ଥିଲେ। କେଉଁ କେଉଁ ମିନିଷ୍ଟ୍ରି ଆ ଦେହରେ କେମିତି ଲିଙ୍କ ଥିଲେ? ପ୍ରଥମେ ଏଇ ଯେଉଁ ଇନଫର୍ମେସନ୍ଟା ଆସିଲା କାହା ଦ୍ୱାରା? ଯେଉଁ IB ministry, information broadcasting minister, ଯେଉଁ ମାନେ ତାଙ୍କ ପାଖରୁ ଆସିଲା। ତାଙ୍କ ପାଖରୁ ଆସିକି କ'ଣ ହେଲା? ତାଙ୍କ ପାଖରୁ ଆସିକି ହୋମ୍ ମିନିଷ୍ଟରଙ୍କ ପାଖକୁ ଆସିଲା ହେଲା। ହୋମ୍ ମିନିଷ୍ଟରଙ୍କ ପାଖକୁ ଆସିଲା କାହିଁକି? ଇଏ ସବୁ ଜିନିଷ ଯେଉଁ ହେଉଛି ନା, ହୋମ୍ ମିନିଷ୍ଟର ଅଣ୍ଡରରେ ଏଇସବୁ ଜିନିଷ ହେବ। ଷ୍ଟେଟ୍କୁ ଚେଞ୍ଜ କରିବେ, ଷ୍ଟେଟ୍ର ନାଁ ଚେଞ୍ଜ କରିବେ, ବର୍ଡ଼ର ଚେଞ୍ଜ କରିବେ, ଯାହା ବି ଜିନିଷ ହେବ, ଇଏ under the union, under the home affair। ତ ହୋମ୍ ଆଫେୟାରଙ୍କ ପାଖରୁ ଏ ଜିନିଷଟା ହେଇସାରିଲା ପରେ ଇଏ ପୁଣି ଯିବ କେଉଁଠିକି ନା, ତାପରେ ପୁଣି ଯାଇଛି, କାହିଁକିନା ଏ ଲରୁ ଆମେଣ୍ଡମେଣ୍ଟ ହେଇଛି ନା, ମାନେ ଆମେଣ୍ଡମେଣ୍ଟ ହେବାକୁ ଯାଉଛି। ତ ଆମେଣ୍ଡମେଣ୍ଟ ହେବାକୁ ଯାଉଛି ମାନେ ଇଏ ଅଲରେଡ଼ି ଲ ମିନିଷ୍ଟର ପାଖକୁ ଯାଇଛି। ଲ ମିନିଷ୍ଟର ପାଖକୁ ଯାଇକି କ'ଣ ହେଇଛି ନା, ଗୋଟେ ଲ ହେଇଛି। ଲ ଅନୁସାରେ କ'ଣ ହେଇଛି ନା, ଆସିଛି ପାର୍ଲାମେଣ୍ଟକୁ। ପାର୍ଲାମେଣ୍ଟ ପରେ ଆସିଲା କେଉଁଠି? ପ୍ରେସିଡେଣ୍ଟ ପାଖକୁ ଯିବ। ତ ପ୍ରେସିଡେଣ୍ଟ ପାଖକୁ ଆଜ୍ ୟୁଜୁଆଲ୍ ଯେମିତି ରିସାଇକେଲ୍ ହେଇଥିଲା, ସେଇଭଳିଆ ଅନୁସାରେ ପୁଣି ହେଇକି ଟୋଟାଲ୍ ବିଲ୍ ହେଇକି ଆକ୍ଟରେ ପରିଣତ ହେଇଯିବ ହେଲା। ଯେଉଁ ମିନିଷ୍ଟ୍ରି, ଲ ମିନିଷ୍ଟ୍ରି ଅଛି, ତ ଲ ମିନିଷ୍ଟର ଅଣ୍ଡରରେ ଯେଉଁ ଅଛି କ୍ୟାବିନେଟ୍ରେ, ମାନେ ଯେଉଁ ଅଛି department, Department of Legal Affairs and Legislative Department, ଏହି ଅଣ୍ଡରରେ ଆସିଲା। ଅଣ୍ଡରରେ ଏମିତି ଜିନିଷ ହେଇଛି ହେଲା। କେରଳରେ ଜାଦା ମାନେ ବହୁତ ସାରା ଲୋକ କେରଳ, ଯେଉଁ କେରଳରେ ମାଲାୟାଲମ ଭାଷା ୟୁଜ୍ କରନ୍ତି। ଆଉ ଯେଉଁ ମାଲାୟାଲମ ଷ୍ଟେଟ୍ କେରଳମ୍ ହେଇଛି ହେଲା, ରୁଟ୍ କେଉଁଠୁ ଆଇଛି ନା ଦ୍ରାବିଡ଼ିଆନ୍ ଲିଙ୍ଗୁଇଷ୍ଟିକ୍ ଟ୍ରାଡ଼ିସନ୍ରୁ ଆଇଛି, ଯେଉଁଟାକି ଆନ୍ସିଏଣ୍ଟ ପଲିଟିକାଲ୍ ହିଷ୍ଟ୍ରିରୁ ଏଇଟା ସବୁ ଆଇଛି। ମୋଷ୍ଟଲି ଏଇଟା ଅଶୋକ, ଏମ୍ପେରର ଅଶୋକଙ୍କ ଇନସ୍କ୍ରିପସନ୍ରୁ ଏଇଟା ଜଣା ପଡ଼ିଛି। ତାପରେ ଏଠି ନ୍ୟୁଜ୍ ହେଲା, ଯେଉଁ ଟାଟା ଗ୍ରୁପ୍ର ଚେୟାରମ୍ୟାନ୍ ଏବେ ଅଛନ୍ତି ଏନ୍ ଚନ୍ଦ୍ରନ ହେଲା, ତ ତାଙ୍କ ବିଷୟରେ ଦେଇଛି, ସିଏ ଏବେ ହୋଲ୍ଡ କରିଛନ୍ତି ହେଲା, ଏନ୍ ଚନ୍ଦ୍ରଶେଖରନ। ତାପରେ ଇଏ ନ୍ୟୁଜ୍ ଅଛି। ଇଏ ସର୍ଟ ସର୍କିଟ୍ ହେଇଥିଲା ଭୁବନେଶ୍ୱରରେ ଗୋଟେ ଜାଗାରେ, ତ ସେ ତା ବିଷୟରେ ଏଇଟା ଦେଇଛି। SP super mart, ଯେଉଁଟାକି ଏଇଟା ଲିଙ୍ଗପୁର ପାଖରେ ଅଛି, ସେଇଠି ହେଇଛି।
ତା ଏବେ ଓଡ଼ିଶାରେ ଏବେ ହେବାକୁ ଯାଉଛି କୋଷ୍ଟାଲ ମାରାଇନ୍ ଅବଜରଭେଟରୀ, ଯେଉଁଟାକି ପୁରୀରେ ହେବାକୁ ଯାଉଛି। ଓଡ଼ିଶାରେ ପୁରୀରେ ହେବାକୁ ଯାଉଛି କୋଷ୍ଟାଲ ମାରାଇନ୍ ଅବଜରଭେଟରୀ। ହେଲା, ଇଏ କେଉଁ ମିନିଷ୍ଟ୍ରି ଅଣ୍ଡରରେ? Under the Ministry of Earth Science ଅଣ୍ଡରରେ ଏଇ ଜିନିଷଟା ହେବାକୁ ଯାଉଛି। କାଲି ମାନେ ମଙ୍ଗଳବାର ବର୍ଷା ହେଇଛି, ତା'ର ଏଠି ଗୋଟେ ଦେଇଛି, ବର୍ଷା ହେଇଛି ବୋଲି। ଜୋର ବର୍ଷା ହେଇଥିଲା ଭୁବନେଶ୍ୱରରେ, ତା'ର ନ୍ୟୁଜ୍ଟା ଅଛି। ଏଠି ଗୋଟେ ନ୍ୟୁଜ୍ ଅଛି, ଯେଉଁଟାକି ଓଡ଼ିଶା ହାଇକୋର୍ଟ ଏବେ କ୍ରିପ୍ଟୋ କରେନ୍ସିକୁ ଲିଗାଲ୍ କରେନ୍ସି ଭାବରେ ନେବାକୁ ଯାଉଛି। କାରଣ ବଲାଙ୍ଗୀର ଗୋଟେ ଜାଗାରେ ଗୋଟେ ଏମିତି କେସ୍ ହେଇଛି, ଯେଉଁଟାକି ଗୋଟେ ଲୋକ କ୍ରିପ୍ଟୋ କରେନ୍ସି ସାଙ୍ଗରେ ଲିଙ୍କ ଥିଲା ଆଉ ତା'ର ଆକାଉଣ୍ଟଟା କ'ଣ ହେଇଗଲା ନା ଫ୍ରିଜ୍ ହେଇଯାଇଛି। ତ ସେଇ ଅନୁସାରେ ସିଏ ହାଇକୋର୍ଟ ପାଖକୁ ଯାଇଛି, ପିଟିସନ୍ ଦାୟର କରିଛି, ଯାହାଫଳରେ କି ସିଆଡ଼ୁ ଆଇଛି କି ଏଟାକୁ ଲିଗାଲ୍ କରେନ୍ସି କରିବା ପାଇଁ। ଗୋ ଆଡ଼ଭେଞ୍ଚର ଗୋଟେ ପୋର୍ଟାଲ୍ ଏବେ Chief Minister, Deputy Chief Minister ଆକୁ ଲଞ୍ଚ କରିଛନ୍ତି। ଏଇଟା ମୋଷ୍ଟଲି ଟୁରିଜିମ୍ କ୍ଷେତ୍ରରେ, ସ୍ପୋର୍ଟସ୍, ହେଲ୍ଥ ଡିପାର୍ଟମେଣ୍ଟ ସବୁ ଏଥିରେ ଲିଙ୍କ ରହିବ, ଯେଉଁଟାକି ଯେଉଁ ବି ଦରକାର ଚିଜ ହେବ। ବିକଶିତ ଭାରତ 2047 ଆଉ ଉତ୍କର୍ଷ ଓଡ଼ିଶା 2036କୁ ଧ୍ୟାନ ରଖିକି ଏ ଜିନିଷଟା, ଏ ପ୍ଲାଟଫର୍ମଟା କରାଯାଇଛି। ହେଲା, ସବୁ ସେ ମାନେ ଟୁରିଜିମ୍, ସ୍ପୋର୍ଟସ୍ ଆଉ ହୋମ୍ ଡିପାର୍ଟମେଣ୍ଟ ଅନୁସାରେ ଯେଉଁ ସବୁ କାମ ଏଇଥିରେ ଚାଲିବ, ଠିକ୍। ଆଉ ଏଥିରେ ଏମ୍ପ୍ଲୟମେଣ୍ଟ ସୁବିଧା ବି ବଢ଼ିବ। ଏବେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କ'ଣ କରିଛି ନା SOP କରିଛି ରତ୍ନଭଣ୍ଡାର ପାଇଁ। ହେଲା, ତ ଏଇ ଯେଉଁ SOP ଅଛି, 14 ପେଜ୍ର ଗୋଟେ SOP ଅଛି, ଯେଉଁଟାକି ଷ୍ଟାଣ୍ଡାର୍ଡ଼ ଅପରେସନ୍ ପ୍ରୋସିଜିଓର ଯେଉଁଟା କହୁଛନ୍ତି SOP। ହେଲା, ତ ସେଇ ଅନୁସାରେ କ'ଣ କରାହେବ? ରତ୍ନଭଣ୍ଡାର ସବୁ ନିଗରାନୀ କରାଯିବ ଆଉ ସବୁ ଯାହା ବି ସବୁ ଜିନିଷ କମି ଅଛି ତାକୁ ଭରପାଇ କରାହେବ। ହଁ, ତା ଓପନିଂ ବି କରାହେବ ରତ୍ନଭଣ୍ଡାର। ସେ ଗୋଟେ କମିଟି ଗଢ଼ା ହେବାକୁ ଯାଉଛି। 31 ମାର୍ଚ୍ଚ ସୁଦ୍ଧା ନକ୍ସଲ ଯେତିକି ଅଛନ୍ତି ସବୁ ଇରାଡ଼ିକେଟ୍ ହେବେ, ସମସ୍ତଙ୍କୁ ରିମୁଭ୍ କରିବା ପାଇଁ ଏ ହୋମ୍ ୟୁନିୟନ୍ ଯେଉଁ ହୋମ୍ ମିନିଷ୍ଟର ଅଛନ୍ତି ସେ କହିଛନ୍ତି। ତ ସେଇଟାକୁ ଧ୍ୟାନ ରଖିତେ ହୁଏ ଏବେ କ'ଣ ହେଇଛି ନା ଯେତିକି ନକ୍ସଲ ଅଛନ୍ତି ସେଇଟା ସରେଣ୍ଡର କରିଛନ୍ତି ତେଲେଙ୍ଗାନା ଗଭର୍ଣ୍ଣମେଣ୍ଟ ପାଖରେ। ହେଲା, ତେଲେଙ୍ଗାନା ଯେଉଁ CRP ଅଛନ୍ତି ତାଙ୍କ ଉପରେ, ତାଙ୍କ ପାଖରେ ଏସବୁ ସରେଣ୍ଡର କରିଛନ୍ତି। ଡକ୍ଟର ମାୟାନନ୍ଦ, ଯିଏ ଏବେ ମରିଯାଇଛନ୍ତି, 85 ବୟସର, ହଁ, ସିଏ ଜଣେ ପାଥୋଲୋଜିଷ୍ଟ ଥିଲେ। ତାଙ୍କର ଦେହାନ୍ତ ହେଇଛି, ଯେଉଁ ପୁରୀରୁ ବିଲଙ୍ଗସ୍ କରୁଥିଲେ। ଏପଟ ଚାରିଟା ଏଡ଼ିଟୋରିଆଲ୍ ଦେଇଛି। ଗଭର୍ଣ୍ଣମେଣ୍ଟ ଏବେ ଇନଭେଷ୍ଟ କରିବାକୁ ଯାଉଛି, ଯେଉଁଟାକି ୟୁନିୟନ୍ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବ ଦୁଇଟା ମିନିଷ୍ଟ୍ରି ହୋଲ୍ଡ କରିଛନ୍ତି, ଗୋଟେ ଇନଫର୍ମେସନ୍ ବ୍ରଡ଼କାଷ୍ଟ ମିନିଷ୍ଟର, ତା ସାଙ୍ଗରେ ରେଲୱେ ମିନିଷ୍ଟର। ରେଲୱେ ମିନିଷ୍ଟରରେ 11.8 ଥାଉଜେଣ୍ଡ କରୋଡ଼ର ଏବେ ଇନଭେଷ୍ଟ ହେବାକୁ ଯାଉଛି, ଯେଉଁଟାକି ବହୁତ ସାରା ଜିନିଷ ଉପରେ, ଯେମିତିକି ସବୁ 231 କିଲୋମିଟର ଲେନ୍ଥର ଗୋଟେ ଡବଲିଂ ରେଲୱେ ଟ୍ରାକ୍ ହେବାର ଅଛି। ତ ଏଇସବୁ ଜିନିଷ ଉପରେ ଦୁଇ ତିନିଟା ଜାଗାରେ ଏମିତି ହେବା ପାଇଁ ଇଏ ଇନଭେଷ୍ଟ ହେବାକୁ ଯାଉଛି। ତା ସାଙ୍ଗରେ ଏବେ ସବୁ ଟର୍ମିନାଲ୍ ହେବାର ଅଛି, ଟର୍ମିନାଲ୍ ବିଲ୍ଡ କରିବାର ଅଛି ଶ୍ରୀନଗର ଏୟାରପୋର୍ଟରେ, ହେଲା, ରେଲୱେ ଟର୍ମିନାଲ୍। ତ ତା ପାଇଁ ବି 1667 କ୍ରୋଡ଼ର ଖର୍ଚ୍ଚ ହେବାର ଅଛି, ଯେଉଁଟାକି 4 ବର୍ଷରେ। ଆଉ ସେଭଳିଆ ମେଟ୍ରୋ ଫେଜ୍ ହେବାର ଅଛି ଅହମ୍ମଦାବାଦରେ, ଅହମ୍ମଦାବାଦ ମେଟ୍ରୋ ଫେଜ୍ 2, ଯେଉଁଟାକି ଗିଫ୍ଟ ସିଟିରୁ ଯିବ ଶାହପୁର ପର୍ଯ୍ୟନ୍ତ, 3 କିଲୋମିଟର ଲେନ୍ଥ ତାର ରହିବ। ଆଉ ତା ଷ୍ଟେସନ୍ କେତେ, ତିନିଟା ଷ୍ଟେସନ୍ ରହିବ। ତ ଏଇଭଳିଆ ଅନୁସାରେ ଆ ଦେହରେ ଏଷ୍ଟିମେଟ୍ ଖର୍ଚ୍ଚ ହେବାକୁ ଯାଉଛି 1067 କୋଟି ଟଙ୍କାର ଆଉ 4 ବର୍ଷ ଭିତରେ। ଆଉ ଗୋଟେ ଜିନିଷ କ'ଣ, ସେ ଯେଉଁ ଇନଫର୍ମେସନ୍ ବ୍ରଡ଼କାଷ୍ଟିଂ ଯେଉଁ ହୋଲ୍ଡ କରିଛନ୍ତି, ତ ତା ଦେହରେ ଗୋଟେ ନ୍ୟୁଜ୍ ଅଛି, ଯେଉଁଟାକି MSP jute କ୍ଷେତ୍ରରେ 275 ପର୍ କୁଇଣ୍ଟାଲକୁ ଇନକ୍ରିଜ୍ କରାଯାଉଛି, ହେଲା। ଜୁଟ୍ରେ 275 କୁଇଣ୍ଟାଲକୁ, ପର୍ କୁଇଣ୍ଟାଲକୁ 275 ଇନକ୍ରିଜ୍ କରାଯିବ। ତ ଗଭର୍ଣ୍ଣମେଣ୍ଟ ସେଇଟାକୁ ଦେଇଛି ଇନଫର୍ମେସନ୍। ଆଉ ଇଏ ନ୍ୟୁଜ୍ ତ ଫାଷ୍ଟ ଫେଜ୍ରେ ଥିଲା, ଯେଉଁଟାକି HPV vaccine ର ଟ୍ରାଏଲ୍ ହେବାକୁ ଯାଉଛି। ଏଇଟା ଲାଗୁ ହେବାକୁ ଯିବ 14 ବର୍ଷରୁ କମ୍ ପିଲାଙ୍କୁ, 15 ବର୍ଷରୁ ଅଧିକା ଆଉ ଗୋଟେ ଅଧିକା ଲୋକ ବୟସଙ୍କୁ ଏ ଭ୍ୟାକ୍ସିନ୍ ପ୍ରୋଭାଇଡ଼ କରାଯିବ। ଯେଉଁ 14 ବର୍ଷରୁ କମ୍ ଯେଉଁ ଭ୍ୟାକ୍ସିନ୍ ଅଛି, ସେଟା ଯେଉଁ ଅଛି HPV vaccine, ସେଟାକୁ ଆମେ ଫ୍ରି ଟ୍ରାଏଲ୍, ଫ୍ରି ଭାବରେ 14 ବର୍ଷରୁ କମ୍ ଝିଅମାନଙ୍କୁ ଦିଆଯିବ, ଏଇଟା ଡିଷ୍ଟ୍ରିବ୍ୟୁଟ୍ କରାହେବ। ଇଏ ହେଲା ସ୍ପୋର୍ଟସ୍ ନ୍ୟୁଜ୍। ଏପଟେ ଏତେ କିଛି ଇମ୍ପୋର୍ଟାଣ୍ଟ ନାହିଁ। ହଁ, ତ ଇଏ ଲାଷ୍ଟ ସ୍ପୋର୍ଟସ୍ ନ୍ୟୁଜ୍। ଏବେ ଚାଲିଛି ଜାମ୍ମୁ କାଶ୍ମୀର ଆଉ କର୍ଣ୍ଣାଟକ ଭିତରେ ରଣଜୀ ଟ୍ରଫି। ସେ ରଣଜୀ ଟ୍ରଫିର ଫାଇନାଲ୍ ଚାଲିଛି। ଆଉ ଫାଷ୍ଟ ଫେଜ୍ରେ ଏବେ ଜାମ୍ମୁ କାଶ୍ମୀର ଭଲ ଖେଳିଛି, 284ରେ 2ଟା ୱିକେଟ୍ ଯାଇଛି ଜାମ୍ମୁ କାଶ୍ମୀର। ତାର ଜାମ୍ମୁ କାଶ୍ମୀରର ଗୋଟେ ପ୍ଲେୟାର୍ ଅଛି, ତା ନାଁ ଶୁଭମ କୁଦିର, ଯିଏକି 117 ରନ୍ କରିଛି। ତ ସେଇଟା ଏଇଟା ଅଛି ନ୍ୟୁଜ୍ରେ। ଆଉ ଇଂଲଣ୍ଡ ଆଉ ପାକିସ୍ତାନ ଭିତରେ ମ୍ୟାଚ୍ ଚାଲିଥିଲା। ତ ଏଥିରେ ଇଂଲଣ୍ଡ ଜିତି ଯାଇଛି। ତାଙ୍କର ହ୍ୟାରି ବ୍ରୁକ୍ ଯିଏ ଅଛି କ୍ୟାପ୍ଟେନ୍, ସେ 100 ରନ୍ କରିଛି 51 ବଲ୍ରେ, ଯାହାଫଳରେ କି ଇଂଲଣ୍ଡ ଏବେ ସେମିଫାଇନାଲ୍ ଖେଳିବାର ଆଶା ଉଜ୍ଜୀବିତ। ଆଉ ଆଜିର ଯେଉଁ ମ୍ୟାଚ୍ ଅଛି ଶ୍ରୀଲଙ୍କା ନ୍ୟୁଜିଲାଣ୍ଡ ଭିତରେ, ଯେଉଁଟାକି କଲମ୍ବୋରେ ଖେଳାଯିବ 7ଟା ବେଳେ।